ବିଳମ୍ବ କେତେ?
ଚୁପ୍ ରହିଯା। ମାଲୋ, ବାକି ଦେବି, ନବୁ କେତେ?
ମାଲୋ ବାକ୍ୟ ଦେବୀ ମା ନମସ୍ତୁତେ।
ଏ ତତେ ବାମ୍ଫ ଦେବି ନବୁ ତନ୍ତେ।
ଜୟ ହେ ଜୟ ପଦ୍ମ ଜୟ ହେ ଜୟ ପଦ୍ମ। ଦୟା କର ମୋତେ, ଦୟା କର ମୋତେ ଓ ଦେବ। ଜୟ ହେ ଜୟ ପଦ୍ମ। ଜୟ ହେ ଜୟ ପଦ୍ମ। କବି ହେଲେ ପଦ୍ମନାଭ ହରିଚନ୍ଦନ।
ଆଜ୍ଞା।
ରାଗିଣୀ ହେଉଛି ମାଳଶ୍ରୀ।
ରାଗଟା ହଉଛି ମାଳଶ୍ରୀ ଆଜ୍ଞା।
ଜୟ ହେ ଜୟ ପଦ୍ମ।
ଜୟ ହେ ଜୟ ପଦ୍ମ।
ନାରାୟଣଙ୍କର
ଆଚ୍ଛା ଆଚ୍ଛା।
ଆସ୍ଥାନରେ ବିରାଜମାନ କରିଛନ୍ତି ଚିର ଚିନ୍ମୟ ଶାଶ୍ୱତ ସୁନ୍ଦର ଅବ୍ୟୟ ସନାତନ ପୁରୁଷ ପ୍ରଭୁ ସତ୍ୟନାରାୟଣ।
ଆଜ୍ଞା ଆଜ୍ଞା।
ବେଶ।
ସତ୍ୟନାରାୟଣ ମହାପ୍ରଭୁ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ସେଇ ଠାକୁରଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ।
ଆଚ୍ଛା। ଆଜ୍ଞା। ପ୍ରଣାମ, ନମସ୍କାର, ଦଣ୍ଡବତ ଜୁହାର।
ଏ ରଙ୍ଗମଞ୍ଚ ଚତୁଃପାର୍ଶ୍ୱରେ ସମବେତ ମୋର ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଭଗବତ ଚେତା ଭଗବତ ଏହି ସାଧୁ ବୈଷ୍ଣବ
ଆଜ୍ଞା। ଆଜ୍ଞା। ହଁ। ବୈଷ୍ଣବ ସମାଜ।
ସମ୍ବାଦ ଧରିତ୍ରୀ ପ୍ରବାହୀ ଅମୃତ ପ୍ରଜାତନ୍ତ୍ର ପ୍ରଗତି।
ସେଇଠୁ କଣ
ଆଉ ଏଇଟା ନେଇଯାରେ ମାର୍କେଟ ବେପାରରୁ।
ଇଏ ଜଣେ ପେନସନ ବାଲା କିରେ?
ଏ ଆର୍ଯ୍ୟ ସଂସ୍କୃତି ଅବଧାରଣ କରିଥିବା ମୋର ମାତୃକଳ୍ପା କୁଳାପୁରୁଷ ମା ଝିଅ ଭଉଣୀ ଆଉ ଛୋଟ ବଡ଼ କୁରାକୁଳି ପୁଅ ଝିଅ,
ଆଜ୍ଞା।
ହଁ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆପଣ ସମସ୍ତଙ୍କୁ ଆମର ସାଂସ୍କୃତିକ ଅଭିନନ୍ଦନ।
ଆଜ୍ଞା ଆଜ୍ଞା।
ବଡ଼ ଆନନ୍ଦର କଥା,
ହଁ।
ନାମକରଣ ଉତ୍ସବ ଅବସରରେ ମନୋରଞ୍ଜନ କାର୍ଯ୍ୟକ୍ରମରେ
ଆଜ୍ଞା।
ବେଶ।
ଏଠାରେ ଆୟୋଜିତ ହୋଇଛି ସତ୍ୟନାରାୟଣଙ୍କର ପାଲା।
ଆଚ୍ଛା ଆଚ୍ଛା।
ଠାକୁର ହେଲେ ସତ୍ୟନାରାୟଣ।
ସତ୍ୟ ନାରାୟଣ।
ସତ୍ୟ ନାରାୟଣ ଆଉ।
ଯିଏ ସତ୍ୟ
ଯିଏ ସତ୍ୟ
ହଁ।
ସିଏ ନାରାୟଣ, ଯିଏ ନାରାୟଣ
ସେ ନାରାୟଣ, ସେ ନାରାୟଣ
ନାରାୟଣ।
ସିଏ ହେଉଛନ୍ତି ସତ୍ୟ।
ସତ୍ୟ।
ସେ ସତ୍ୟ।
ମାନେ ସତ୍ୟ ଯିଏ, ନାରାୟଣ ସିଏ।
ନାରାୟଣ ଯିଏ ସତ୍ୟ ସିଏ।
ଇଏ ସତ୍ୟ ଶିବ
ସୁନ୍ଦର ସତ୍ୟ ମହାନ, ସତ୍ୟ ମହାନ, ସତ୍ୟ ମହାନ,
ସତ୍ୟ।
ମୂର୍ତ୍ତି ଶ୍ରୀ ଭଗବାନ, ଶ୍ରୀ ଭଗବାନ।
ସତ୍ୟ ହେଉଛନ୍ତି ଶିବ,
ଆଜ୍ଞା।
ଆଜ୍ଞା।
ସତ୍ୟ ହେଉଛନ୍ତି ସୁନ୍ଦର, ଆଉ ସତ୍ୟ ହେଉଛନ୍ତି ମହାନ।
ସୁନ୍ଦର।
ମନୁଷ୍ୟର ମନ ବୁଦ୍ଧି ଦ୍ୱାରା ଅବସ୍ଥିତ
ଆଜ୍ଞା।
ହଁ।
ଯେଉଁ ମହତ ପୁରୁଷ, ପୁରାଣ ତାଙ୍କୁ ସତ୍ୟ ନାମରେ ନାମିତ କରିଛି ରେ।
ହଁ।
ଏଇ ସତ୍ୟନାରାୟଣଙ୍କର ପୂଜା, ଏ ପୂଜା ପଦ୍ଧତି ଭିତରେ ସତ୍ୟନାରାୟଣଙ୍କର ପାଲା, ବିପଦ ପାଲା କଥା କହିବା ପାଇଁ ଆମମାନେ ଏଠାକୁ ଆମନ୍ତ୍ରିତ ହେଇଛେ।
ହଁ। ହଁ। ଆଜ୍ଞା ଆଜ୍ଞା, ସେଇ ତ ଅସଲ କଥା ଆଉ।
ଯେହେତୁ ସମୟର ସ୍ୱଳ୍ପତା, ପ୍ରଥମରେ ଦେଖିବା ପାଲା କାହାକୁ କୁହାଯାଏ।
ହୁଁ। ଆଉ ହଁ, ବେଶ ବେଶ,
ଗୋଟାଏ ଶ୍ଲୋକ,
ଆଜ୍ଞା।
ମୂଳରୁ ଧରିବା ଆଉ।
ପାଲା କାହାକୁ କୁହାଯାଏ?
ପାଲା କାହାକୁ କୁହାଯାଏ? ଆଜ୍ଞା।
ଇଏ ମତର ପ୍ରବକ୍ତା ହେଉଛନ୍ତି ଗାୟକ ସମ୍ରାଟ ପଣ୍ଡିତ ବିଶ୍ୱନାଥ ପଟ୍ଟଯୋଶୀ।
ହଁ।
ବାସ୍।
ବେଶ ବେଶ।
ସେ କହୁଛନ୍ତି,
କଣ
କଣ କହିଲେ?
କହିଲେ ପାଲ୍ୟତେ ସର୍ବା ସଂସ୍କୃତୟ ଗୀତବାଦିତ୍ରଦ୍ୱୟ ସାମ୍ପ୍ରଦାୟିକ ସଦ୍ଭାବ ଜ୍ଞାନେନ ଇତି।
କହିଲେ ସିଏ? ଏ।
ବନ୍ଧୁଗଣ,
ହଁ, ଏଠି ଫୁଟବଲ ଖେଳିଲେ ଆଜ୍ଞା ଆଜ୍ଞା।
ବିଚାରବନ୍ତ, ଶ୍ରୋତା ଶ୍ରବନ୍ତ, ପଦେ ପଦେ କଥା କବି କହିଲେ ପାଲା ଶବ୍ଦର ଅର୍ଥ ହେଉଛି ନା ପାଲିୟତେ ଇତି ପାଲା।
ହଁ। ପଦେ ପଦେ ବସିବୁ ଆଉ। ହଁ।
ଆଜ୍ଞା।
କଣ ପାଲିୟତେ?
କଣ ଆଜ୍ଞା, ସରଳ କରନ୍ତୁ, ବୁଝି ହଉନି।
ସର୍ବା ସଂସ୍କୃତୟ, ଯେଉଁଠାରେ ସମସ୍ତ ସଂସ୍କୃତି ପ୍ରତିପାଳିତ ହୁଏ।
ଏ।
ଗୀତ ବାଦିତ୍ରାଦୟ, ବାଦିତ୍ର ତ୍ର ବୋଇଲେ ତିନି,
ଆଜ୍ଞା।
ତିନି ତିନି।
ଗୀତ, ବାଦ୍ୟ ଏବଂ ନୃତ୍ୟ,
ହଁ। ବାଦ୍ୟ।
ଆଜ୍ଞା।
ଯାହାର ଉଦ୍ଦେଶ୍ୟ ହେଉଛି ସାମ୍ପ୍ରଦାୟିକ ସଦ୍ଭାବ, ତାହାର ନାମ ହେଉଛି ପାଲା। ଚକ୍ରଧର, ଗହଳ ଚହଳ ନାହିଁ।
ହଁ।
ନା।
ଜୀବନର ଚଲା ପଥରେ ଗୁରୁ ଗୁରୁଜନଙ୍କର ଅଶେଷ ସୁଦୟାରୁ ଜ୍ଞାନର ମହାସମୁଦ୍ର କୂଳରେ ବିଚରଣ କରୁ କରୁ କିଞ୍ଚିତ ରୂପ ଖଣ୍ଡ ସଂଗ୍ରହ
ଆଜ୍ଞା।
ହଁ।
ଶ୍ରୋତା ବନ୍ଧୁଙ୍କ ଭାବ ଉପଭୋଗ କରିଦେବା।
କରିବ।
ତେଣୁ ତୁମେ ସୂକ୍ଷ୍ମେ ସୂକ୍ଷ୍ମେ ଆସନ ଗ୍ରହଣ କର।
ଆଉ ଜମା ଗଳଗଣ୍ଡ କର ନା, ନିଜ ନିଜ ସ୍ଥାନରେ ବୁଝପାଚ ହେଇକି ବସ।
ହଁ।
ମୋର ପଦେ ବିପଦ ବକ୍ତବ୍ୟ, କାରଣ ପାଲା ଓଡ଼ିଶାବାସୀଙ୍କ ପାଇଁ ନୂଆ ନୁହଁ, ଏ ଅଞ୍ଚଳର ଅଞ୍ଚଳବାସୀ ପାଇଁ ନୂଆ ନୁହଁ,
ହଁ। ନା।
ନାଇଁ ନାଇଁ।
ସମବେତ ଶ୍ରୋତୃବନ୍ଧୁଙ୍କ ପାଇଁ ନୂଆ ନୁହଁ।
ନା।
ତେଣୁ ଚକ୍ରଧର, ଯେଉଁଠି ସମସ୍ତ ସଂସ୍କୃତି ପ୍ରତିପାଳିତ ହୁଏ, ଯାହାର ଉଦ୍ଦେଶ୍ୟ ହେଉଛି ସାମ୍ପ୍ରଦାୟିକ ସଦ୍ଭାବ,
ବେଶ।
ହଁ।
ଆଜ୍ଞା।
ତାର ନାମ ହେଉଛି ପାଲା। ଏଠାରେ ସାମ୍ପ୍ରଦାୟିକ କହିଲେ ହିନ୍ଦୁ ମୁସଲମାନ।
ଆଚ୍ଛା।
ପଦ୍ଧତି। ଏ ପୁରାଣ
କଥା
ଚକ୍ରଧର।
ଆଜ୍ଞା।
ପାଲା ହଉଛି ପୁରାଣର କଥା।
ପୁରାଣର ବିପଦ କଥା।
ଏ ପୁରାଣ କଥା ଭିତରେ ଧର୍ମ, ନୀତି, ତତ୍ତ୍ୱ, ଶାସ୍ତ୍ର ଏବଂ ସମାଜ ବ୍ୟବସ୍ଥାର କଥାକୁ ନେଇ ପ୍ରାଚୀନ ପଦ୍ଧତିରେ ଉପସ୍ଥାପନ ରୀତିର ନାମ ହଉଛି ପାଲା।
ଆଜ୍ଞା, କଣ ଅଛି? ଧର୍ମ, ନୀତି, ତତ୍ତ୍ୱ, ଶାସ୍ତ୍ର ସମାଜର କଥା ବେଶ। ଆଉ ଏତେ କଥା ପାଲାରେ ଅଛି। ଆଉ
ପାଲାରେ ପାଞ୍ଚ ଗୋଟି କଥା ଅଛି।
ପାଞ୍ଚଟା।
ପାଲାରେ ଖାଲି ପାଞ୍ଚ ଦେବତା ନାହାନ୍ତି, ଅଛି ପାଞ୍ଚଟା କଥା।
ବାସ୍ ବାସ୍।
ଏକରେ ହେଲା ଧର୍ମ, ଦୁଇରେ ନୀତି, ତିନିରେ ତତ୍ତ୍ୱ, ଚାରିରେ ଶାସ୍ତ୍ର, ପାଞ୍ଚରେ ସମାଜ ବ୍ୟବସ୍ଥା।
ଧର୍ମ, ନୀତି, ତତ୍ତ୍ୱ, ହଁ, ବ୍ୟବସ୍ଥା।
ପାଲାବାଲା ଯୋଉ ଗୋଟେ କାହାଣୀ ଆପଣଙ୍କୁ ଶୁଣେଇବେ, ସେ କାଳରେ ସମାଜ ରୀତିନୀତି କଣ ଥିଲା, ଲୋକମାନଙ୍କର ଆଚାର ବ୍ୟବହାର କିଭଳି ଥିଲା, ଲୋକମାନଙ୍କର ଚାଲିଚଳନ କିଭଳି ଥିଲା,
ଆଜ୍ଞା। ବେଶ। କେମିତି ଥିଲା ସାର୍? ଆଜ୍ଞା।
ଏଇ
ଏଇ ସବୁ କଥା ଆମେ ପାଲାରୁ ପାଇବା।
ହଁ